Hello friends, welcome back new video. ମୁଁ ଆଜି ଇଭିନିଂ ୪ଟା ଭଳିଆ ଟିକେ ଶୋଇଥିଲି। ଶୋଇକି ଉଠିଲା ପରେ ଦେଖିଲା ବେଳକୁ ଝରକା ପଟେ କେତେ ଜୋରରେ ବର୍ଷା ଆସିଛି। ଆଉ ଶୋଇବି କ'ଣ, ଏବେ ସନ୍ଧ୍ୟା ବି ହେଇନି, ଏତେ ଜୋରରେ ବର୍ଷା ଉଠେଇଛି। ୪ଟା ବାଜିଛି ଏବେ, ବର୍ଷା ଯେ ପ୍ରବଳ ବର୍ଷା ଉଠେଇଛି। ଚାଲନ୍ତୁ ମୁଁ ଦେଖେଇବି କେମିତି ବର୍ଷା କେତେ ଜୋର ଉଠେଇଛି। ଆମ ରୁମ୍ ଦେଖନ୍ତୁ ଫ୍ରେଣ୍ଡ, ବାଲକୁନିକି ଯିବା ପାଇଁ କିଛି ଏହିପରି ବାଟ ଅଛି, ଡୋର୍ ଖୋଲିବ। ଏଇଟା ଆମ ବାଲକୁନି। ୱାଓ, ସବୁ ଘର ଅଛି। ଦେଖନ୍ତୁ କେତେ ଜୋରରେ ବର୍ଷା ଉଠେଇଛି। ସବୁଦିନ ସକାଳ ବେଳା ଖରା ପ୍ରବଳ ହେଉଛି, ଠିକ୍ 2ଟା 3ଟା ବେଳଠାରୁ ବର୍ଷା ଏମିତି ଆସୁଛି। ବାପରେ, ଏଇଟା ଆମ ବାଲକୁନି। ଏଠି ଆମେ ସବୁ ଲୁଗାପଟା ସବୁ ଶୁଖାଶୁଖି କରୁ। କେମିତି ଲାଗୁଛି ଆମ ବାଲକୁନି ପଟଟା, ବାରିପଟଟା? ବାଲକୁନିରେ ତ ଆମର ଘର ପଛପଟର ଭ୍ୟୁ ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ ବାହାର ପଟକୁ ଯାଇ ରୋଡ଼ ପଟର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମେ ଏଇପଟେ ବାଲକୁନିକି ଯିବା ଆସିବା କରୁଛୁ। ଡୋରଟା ଦେଇଦେବା। ବାହାରର ଭ୍ୟୁ ଦେଖନ୍ତୁ। ବାହାର ତ ମୁଁ ସବୁବେଳେ ଦେଖାଏ। ଏବେ ଚାଲନ୍ତୁ ରାସ୍ତା ଉପରକୁ ଯାଇକି ଦେଖେଇବି। ଏଇ ଘରଟା ଯେଉଁ ଦେଖାଯାଉଛି, ଏଇଟା ଯେଉଁ ଖ୍ରୀଷ୍ଟିଆନ
ଫାଦରଙ୍କ ଘର ସେଇଟା।
ଆମ ଘର ଏଇଟା। କେମିତି ଲାଗୁଛି ଏଠାର ଭ୍ୟୁ ସବୁ ଆପଣମାନଙ୍କୁ? ମୋତେ ବହୁତ, ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉଛି ଏସବୁ ଗଛ ବୃଛ ପାହାଡ଼ ଦେଖି ଦେଖି। ମୋତେ ତ ପାହାଡ଼ ଜାଗାଟା ବହୁତ ଭଲ ଲାଗେ। ତାପରେ ବି ଯେଉଁଟା ମୋତେ ଭଲ ଲାଗେ ସେଇ ଜିନିଷଟା ହିଁ ମୋତେ ମିଳିଯାଏ ସହଜରେ। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଆମର ଡ୍ରଇଂ ରୁମ୍। ଏଇଠି ଆମେ ବସିକି ସବୁ ଖାଇବା ପିଇବା କରୁ। ଏବେ ମୁଁ ମୋ ଭଗବାନଙ୍କୁ ଦେଖେଇବି, ଠାକୁରଙ୍କୁ, କେଉଁ କେଉଁ ଠାକୁରଙ୍କୁ ସବୁ ରଖିଛି। ଏଇଠି ମୋର ଠାକୁରଙ୍କ ଜାଗା। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଶିବଙ୍କୁ ରଖିଛି, ପ୍ରଭୁ ହନୁମାନଙ୍କୁ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଲକ୍ଷ୍ମୀ। ଏଇଠି ମୁଁ କାନ୍ଥରେ ଫଟୋ, ଠାକୁରଙ୍କ ଫଟୋ ଯେହେତୁ ନଥିଲା, ଇଏ ସ୍ୱାମୀକି କହିଥିଲି, ସିଏ ଯାଇକି କମ୍ପ୍ୟୁଟରରୁ ପ୍ରିଣ୍ଟ ବାହାର କରିକି ଆଣିଥିଲେ। ମୁଁ ଏଇଠି ଅଠାରେ ଲଗେଇ ଦେଇଛି ଏମିତି କାନ୍ଥରେ। ଦେଖନ୍ତୁ କେମିତି ଲାଗୁଛି ମୋ ଭଗବାନ, ବହୁତ ଭଲ ଲାଗୁଛନ୍ତି। ମୋତେ ତ ଶାନ୍ତି ମିଳେ, ମୁଁ ସନ୍ଧ୍ୟା ଦେଲେ କି ପୂଜା କଲାବେଳେ ମୋତେ ବହୁତ ଶାନ୍ତି ମିଳେ। ଆଉ ଏଇଠି କାନ୍ଥରେ ବଜରଙ୍ଗବାଲିଙ୍କର ଗୋଟେ ଫଟୋଟେ ଲଗେଇ ଦେଇଛି। ଜୟ ବଜରଙ୍ଗବାଲି। ଏଇ ଜାଗାରେ ଯେତେ ବସିକି ଯେତେ ଭିଡ଼ିଓ ଯେତେ ଫଟୋ ଉଠିଲେ ନା, ମୋତେ କାହିଁକି ବହୁତ ଶାନ୍ତି ଲାଗେ। ଏଇ ଜାଗାଟା ମୋର ଫେଭରେଟ୍। ଟାଇମ୍ ଏବେ ୫ଟା ବାଜିବାକୁ ନାହିଁ, ୪ଟା 45 ହେଇଛି, କିନ୍ତୁ ମାନେ ପୁରା ଯେମିତି ଅନ୍ଧାର ହେଇଛି, ଲାଗୁଛି ଯେମିତି ସନ୍ଧ୍ୟା ୬ଟା କି ୬:୩୦ ହେଇଗଲାଣି। ଦେଖୁନାହାନ୍ତି, କିନ୍ତୁ ବର୍ଷା ପକଉନି। ସବୁଦିନ ବର୍ଷା ହୁଏ, ଆଜି ପୁରା ପାଗ ପୁରା ଅନ୍ଧାର କରି ରଖିଛି, କିନ୍ତୁ ବର୍ଷା ବିଲକୁଲ ବି ନାହିଁ। ମୁଁ ଏଇଠି ବସିକି ମଜା ନେଉଛି, ଆଉ ଥଣ୍ଡା ଥଣ୍ଡା ପବନ ବାଜୁଛି। ଫାଇନାଲି ଏତେ ସମୟ ପରେ ବର୍ଷା ହେଲା। କି ଥଣ୍ଡା ଥଣ୍ଡା ପାଣି। ପବନ ବି ହେଲା, ବର୍ଷା ପବନ।
ତା ଭିତରେ ମୋ ସ୍ୱାମୀ ଆସି ପହଞ୍ଚିଗଲେ।
ଦେଖ, କ'ଣ ଆଣିଛ?
ଅଣ୍ଡା ନେଇ ପଳେଇ ଆସନ୍ତି। ସାଙ୍ଗମାନେ, ଆଜି ପାଇଁ ମୋର ଭିଡ଼ିଓଟି ଏଇଠି ରଖୁଛି। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣଙ୍କ ଚ୍ୟାନେଲକୁ like, comment, share and subscribe କରିବାକୁ ଭୁଲିବେନି।